ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ପ୍ରତି ସପ୍ତାହରେ ଆମର ଓଡ଼ିଆ ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କର ଅସ୍ମିତା, ବିଭୂତି, ସର୍ବୋପରି ପ୍ରଭୁଙ୍କର ମହିମା ଆମେ ଶୁଣିପାରୁଥାଏ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଇଚ୍ଛାରେ। ସେ ଇଚ୍ଛା ନ କଲେ ଆମେ ତାଙ୍କ ବିଷୟରେ ଶୁଣିପାରିବା ନାହିଁ। ନଖଳ କୁଶଳ ସ୍ପନ୍ଦିତୁମପି, ସ୍ପନ୍ଦନ ମଧ୍ୟ ଜାତ ହେବ ନାହିଁ ମହାପ୍ରଭୁଙ୍କ ବିନା କରୁଣାରେ। ସେଇ ମହାପ୍ରଭୁଙ୍କର ଯେଉଁ ଅପାର କରୁଣା, ସେ ଅପାର କରୁଣାର ଆଧାରରେ ଆମେମାନେ ସମସ୍ତେ ଓଡ଼ିଆମାନଙ୍କର ଇଷ୍ଟ ଜଗନ୍ନାଥ ମହାପ୍ରଭୁ କ୍ଷଣ ପ୍ରତିକ୍ଷଣ ଅନୁକ୍ଷଣ ଚିନ୍ତନରେ ଥାଆନ୍ତି। କାରଣ ଓଡ଼ିଆର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯଦିଓ ସେ ଜଗତର ଠାକୁର, ଲର୍ଡ଼ ଅଫ୍ ୟୁନିଭର୍ସ, କିନ୍ତୁ ଓଡ଼ିଆର ଆପଣାର। ସତରେ ଆମେ ଓଡ଼ିଆମାନେ କେତେ ଭାଗ୍ୟବାନ। ମର୍ତ୍ତ୍ୟବୈକୁଣ୍ଠର ମାଲିକ, କଳିଯୁଗର ଅବତାର ପୁରୁଷ ମହାପ୍ରଭୁ ଜଗନ୍ନାଥ ଆମରି ପାଖରେ ଅଛନ୍ତି ଏବଂ ସେ ଆମ ପରିବାରରେ ଅଛନ୍ତି। ଏବଂ ଆମର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କ ସହିତ ଏଭଳି ଭାବରେ ଜଡ଼ିତ, ସେ ସ୍ୱୀକାର କରୁ ବା ନ କରୁ, ଅବଚେତନ ମନରେ ତା ମନ ଭିତରେ କେବଳ ସେଇ ଗୋଟିଏ ଅଛନ୍ତି, ସେ ହେଉଛି ମହାପ୍ରଭୁ ଜଗନ୍ନାଥ। ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ଓଡ଼ିଆଙ୍କର ଅଭିଜ୍ଞତା ରହିଛି। ସେଇଭଳି ଗୋଟିଏ କଥା ଆମେ କହି ଆଜି ଆଲୋଚନା କରିବା। ସେ ଆଲୋଚନା ହେଉଛି 1996 ମସିହାର ନବକଳେବର କଥା। ଆମେମାନେ ସମସ୍ତେ ଜାଣିଥାଏ, 1996 ମସିହା ନବକଳେବରରେ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ଦଧି ମାଛ ଗାଡ଼ିଆ ଖୋର୍ଦ୍ଧାରୁ ଯାଇଥିଲା। 1996 ମସିହାରେ ନବକଳେବର ଅନୁଷ୍ଠିତ ହେଇଥିଲା। ସେଇ ନବକଳେବର ଅନୁଷ୍ଠିତ ହେବା ପାଇଁ ଦାରୁ ଅନ୍ୱେଷଣ କରି ଦଇତାମାନେ ଆସି ଦଧି ମାଛ ଗାଡ଼ିଆର ଗୋଟେ ପରିତ୍ୟକ୍ତ ସ୍ଥାନରେ, ଯେଉଁ ସ୍ଥାନକୁ ଗ୍ରାମବାସୀମାନେ କେହି ଯାଆନ୍ତିନି, ଏପରି ଗାଁର ଅଧିକାଂଶ ଲୋକ ଜାଣିନାହାନ୍ତି ସେଠି ଗୋଟେ ନିମ୍ବ ଗଛ ଅଛି ବୋଲି, କିନ୍ତୁ ସେ ଯେଉଁ ପରିତ୍ୟକ୍ତ ସ୍ଥାନ, ଯାହାର ମାଲିକାନା ହେଉଛି ପ୍ରସନ୍ନ ପଟ୍ଟନାୟକ, ତାଙ୍କ ପତ୍ନୀ ସତ୍ୟଭାମା ପଟ୍ଟନାୟକଙ୍କର। ପ୍ରସନ୍ନ ପଟ୍ଟନାୟକ ଏବଂ ସତ୍ୟଭାମା ପଟ୍ଟନାୟକ ଜଣେ ଧର୍ମପ୍ରାଣ ବ୍ୟକ୍ତି। ବିଶେଷ କରି ସତ୍ୟଭାମା ପଟ୍ଟନାୟକଙ୍କର ଜଗନ୍ନାଥଙ୍କ ପ୍ରତି ଅହେତୁକ ପ୍ରେମ, ଅତି ଭଲ ପାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଯଦିଓ ପ୍ରସନ୍ନ ପଟ୍ଟନାୟକ ଅନେକ ସମୟରେ ସେ ଗଛ ଦେଖିଛନ୍ତି, ଜାଣିଛନ୍ତି ଏବଂ ସେ ଗଛରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଥିବାର ସେ ଅନୁଭବ କରିଛନ୍ତି, ଅନୁଭୂତିରେ ଆଣିଛନ୍ତି, କିନ୍ତୁ ସେ ସାହସରେ କହିପାରନ୍ତିନି ଯେ ଏଠି ମହାପ୍ରଭୁ ଜଗନ୍ନାଥ ଥିବେ ବୋଲି। ଯଦିଓ ତା ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସେଠି ଥିଲା ଏବଂ ତା ତଳେ ଉଇହୁଙ୍କା ଏବଂ ପ୍ରବଳ ନାଗସାପ ମଧ୍ୟ ରହୁଥିଲେ, ବଡ଼ ବଡ଼ ନାଗସାପ ମାନେ। ଏକ ପରିତ୍ୟକ୍ତ ସ୍ଥାନରେ ଥିଲା, ସେଠୁ ପ୍ରାୟ କେହି ଯାଆନ୍ତି ନାହିଁ। ଯେହେତୁ ପ୍ରସନ୍ନ ପଟ୍ଟନାୟକ ନିଜ ବାଡ଼ି, ସେ ବେଳେବେଳେ ଯାଆନ୍ତି। ଦଇତାମାନେ ଯେତେବେଳେ ଆସିକିରି ସେଇଠି ସ୍ଥାନଟିକୁ ନିରୂପିତ କରି ଏହାକୁ ଦାରୁ ବୋଲି ଚିହ୍ନଟ କରି ଚାଲିଗଲେ, ସେଇଦିନଠୁ ଗହଳି ହେଲା। ଲୋକମାନେ ଦୌଡ଼ିଲେ, ଲୋକମାନେ ଗଲେ, ପୂଜା ଅର୍ଚ୍ଚନା କଲେ, ଦୀପ ବସେଇଲେ, ସବୁ କଲେ। ବିଧି ମୁତାବକ ଶ୍ରୀମନ୍ଦିରର ଯାହା ସବୁ ଅଛି ନୀତି ନିୟମ, ସେଇ ନୀତି ନିୟମ ଅନୁସାରେ ସେତେବେଳେ ରାଜଗୁରୁ କୃଷ୍ଣଚନ୍ଦ୍ର ମହାପାତ୍ର ଶ୍ରୀମୁକୁନ୍ଦପୁର ରୋଷଣା ବରପଦାର ଆସିଥିଲେ। ଜଗନ୍ନାଥ ଦାରୁକୁ ଛେଦନ କରିବା ପାଇଁ ଆଚାର୍ଯ୍ୟ ହେଇଥିଲେ। ଯଜ୍ଞରେ ଛେଦନ କରାଗଲା, ବୃକ୍ଷ ଛେଦନ କରାଯାଇକି ଯେତେବେଳେ ବିଦାୟ କରାଗଲା, ସେତେବେଳେ ଗ୍ରାମବାସୀମାନଙ୍କର ମନରେ ଯେଉଁ ଦୁଃଖ, ଯେଉଁ କାନ୍ଦ, ଯିଏ ଦେଖିଛି ଜାଣିଛି। ଝିଅଟିକୁ ଶାଶୁଘର ପଠେଇଲା ବେଳେ ଯେତିକି ଦୁଃଖ ନଥାଏ, ତେଣୁ ଅଧିକ ଦୁଃଖ ଗ୍ରାମବାସୀମାନଙ୍କର ଏଇଥିପାଇଁ ଯେ ମହାପ୍ରଭୁ ଆପଣ ଆମରି ପାଖରେ ଥିଲେ, ଆମେ ଜାଣିପାରିନଥିଲୁ, ଆମରି ଗାଁରେ ଥିଲେ, ଅଥଚ ଆମ ଗାଁରୁ ଆଜି ପୁରୀ ଯାଉଛନ୍ତି ଆପଣ। ଏଇ ଯେଉଁ ଭାବ କେବଳ ଓଡ଼ିଆମାନଙ୍କର ଥାଏ। ଦଧିମାଛଗଡ଼ା ଗ୍ରାମବାସୀମାନେ ଶୋକାକୁଳ ଭାବରେ ଲୁହ ଝରେଇକିରି ଦାରୁକୁ ବିଦାୟ ଦେଇଥିଲେ ଏବଂ ଦାରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟ ନବକଳେବରରେ ମହାପ୍ରଭୁ ବିରାଜମାନ କରିଥିଲେ ରତ୍ନ ସିଂହାସନରେ। ସେଇ ବର୍ଷ ସତ୍ୟଭାମା ପଟ୍ଟନାୟକର ଇଚ୍ଛା ହେଲା ଯେ ମୁଁ ଟିକେ ଯାଆନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏଇଠି ତ ଯାଇଛନ୍ତି ନା, ଆମରି ବାଡ଼ିରୁ ଯାଇଛନ୍ତି ନା, ଆମରି ଏଇଠି ଥିଲେ ନା। ତେଣୁ ସେ ଭାବିକିରି ସେ ପୁରୀ ଗଲେ। ପୁରୀ ଗଲା ପରେ ରଥ ତଳେ ତାଙ୍କ ପୁଅ ମାନସ ପଟ୍ଟନାୟକ, ତାଙ୍କ ବୋହୂ ସରସ୍ୱତୀ ପଟ୍ଟନାୟକ, ସ୍ୱାମୀ ସମସ୍ତେ ଯାଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। କିନ୍ତୁ ସତ୍ୟଭାମା ପଟ୍ଟନାୟକ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଟିକେ ଯାଇକି ମହାପ୍ରଭୁ ଟିକେ ଛୁଅନ୍ତିନି। ସେତେବେଳେ ଛୁଇଁବାର ବ୍ୟବସ୍ଥା ଥିଲା 96 ମସିହାରେ। ମୁଁ ଟିକେ ମହାପ୍ରଭୁ ଛୁଇଁ ଦିଅନ୍ତିନି, ଚାହିଁଛନ୍ତି।
ପ୍ରବଳ ଭିଡ଼, ବହୁତ ଲୋକ ଚଢ଼ୁଛନ୍ତି, ବହୁତ ଲୋକ ଓହ୍ଲାଉଛନ୍ତି, ଇଏ ବୟସ୍କ ଲୋକ, ଇଏକୁ ଚଢ଼ିପାରିବେ? ମନ ଦୁଃଖ କଲେ ଏବଂ ଅଭିମାନ କଲେ, କହିଲେ କାଳିଆରେ ମୁଁ ବୋଧେ ତ ପରିତ୍ୟକ୍ତ ସ୍ଥାନରେ ରଖିଥିଲି ତ, ମୁଁ ତ ପୂଜା ଅର୍ଚ୍ଚନା କରୁନଥିଲି ତ, ମୁଁ ତ ଚିହ୍ନି ପାରିନଥିଲି ତ, ସେଥି ମୋ ଉପରେ ବୋଧେ ରାଗିଛୁ, ମୋତେ ଟିକେ ପାଖକୁ ନେଇ ଦେଖା ଦେଇ ଦେଉନୁ, ଗୋଟେ ଛୁଆଇଁ ଦେଉନୁ ଟିକେ। ଏଇ କଥା ମନେ ମନେ ଚିନ୍ତା କରୁଛନ୍ତି। ପରିବାର ସାରା ଠିଆ ହେଇକି ହାତ ଯୋଡ଼ୁଛନ୍ତି। ଠିକ୍ ଏଇ ସମୟରେ ରଥ ଉପରେ ଜଣେ କଳା ଲୋକ ଦୁମଦୁମ ଓହ୍ଲେଇ ଆସିଲେ ଏବଂ ସତ୍ୟଭାମା ପଟ୍ଟନାୟକ ଦି ହାତକୁ ଧରିକିରି ଟେକି ଟେକିରି ରଥ ଉପରକୁ ଚଢ଼େଇ ଦେଲେ ସେ ଯେଉଁ ଚକ ବାଟେ। ଏମାନେ ଯେତେବେଳେ ତାଙ୍କ ସ୍ୱାମୀ, ତାଙ୍କ ପୁଅ ବୋହୂ ଖୋଜୁଛନ୍ତି କୁଆଡ଼େ ଗଲେ ବୋଲି, ଦେଖିଲାକୁ ରଥ ଉପରେ। ଆଶ୍ଚର୍ଯ୍ୟ ହେଲେ, କହିଲେ ବୋଉ ପୁଣି ରଥ ଉପରୁ ଚଢ଼ିଲା କେମିତି? ତାଙ୍କ ପୁଅ ଚିନ୍ତା କଲେ ମାନସ ବାବୁ, ମୋ ବୋଉ ପୁଣି ରଥ ଉପରୁ ଚଢ଼ିଲା କେମିତି? ଏ ତ ଅସମ୍ଭବ କଥା। ଚଢ଼େଇ ଗଲେ, ଓହ୍ଲେଇବାକୁ ଆସିଲେ, ଏମାନେ ସମସ୍ତେ ଯାଇକି ଉତ୍କଣ୍ଠିତ ହେଇକି ରଥ ପାଖରେ ଠିଆ ହେଲେ। ତାଙ୍କୁ ପୁଣି ଓହ୍ଲେଇ ଦେଲେ, ଓହ୍ଲେଇକି ନେଇକି ଆସିଲେ। ନେଇକି ଆସିଲା ବେଳେ ସତ୍ୟଭାମା ପଟ୍ଟନାୟକ ଅଭିମାନ କରିଥିଲେ ସେଠି, କାଳିଆ ସିନା ପଳେଇ ଆସିଲୁ, ଆମକୁ ତ ଦେଖିପାରିବେନି, ତୁ ମୋରି ବାବୁ ପାଖରେ ଥିଲୁ, ମୁଁ ପୂଜା ଅର୍ଚ୍ଚନା କରିନି, ପରିତ୍ୟକ୍ତ ସ୍ଥାନ ରଖିଥିଲି, ସେ ଅଭିମାନରେ ପଳେଇ ଆସିଲୁ, ମୁଁ କ'ଣ ତୋତେ ଆଉ ପାଇବିନି? ଏଇ କଥା ମନରେ ଅଭିମାନ କରି ସେ ଗାଁକୁ ଫେରିଲେ। ଗାଁକୁ ଆସିଲେ, କିନ୍ତୁ ଦାରୁ ଯିବା ପରଠାରୁ ଦଧିମାଛି ଗାଡ଼ିଆର ଅନେକ ମା' ମାନେ ଯାଇ ସେ ଜାଗାରେ ଦୀପ ଦିଅନ୍ତି। କିଛି କାରଣ ନାହିଁ, ମନରେ ବିଶ୍ୱାସ, କାରଣ ଜଗନ୍ନାଥ ଆମ ନିଶ୍ୱାସ ପ୍ରଶ୍ୱାସ ନା ପ୍ରତ୍ୟେକ ଓଡ଼ିଆର, ତେଣୁ ସବୁଥିରେ ଦୀପ ଟିକେ ଟିକେ ଦିଅନ୍ତି। ସତ୍ୟ ପଟ୍ଟନାୟକ ପୁରୀ ପଳେଇ ଆସିଲେ, ଘରୁ ଚାଲି ଆସିଲେ ସମସ୍ତେ। ଦିନେ ହଠାତ୍ ଦେଖାଗଲା ଏ ଯେଉଁ ପାଟ ଖଣ୍ଡୁଆ ପିନ୍ଧିକିରି ଜଣେ ସାଧୁ ଆସି ଗାଁରେ ପହଞ୍ଚିଲେ। ଆଜି ପହଞ୍ଚିକିରି କାହାକୁ କିଛି କହୁନାହାନ୍ତି। ଯେ ଜାଗାରେ ଯିଏ ଅଛନ୍ତି ଲୋକମାନେ, ସେ ଯେଉଁ ଦାରୁ ଯେଉଁ ଜାଗାରେ ଥିଲା ସେ ପାଖରେ ଗୋଟିଏ ସାହି ଅଛି, ସେ ସାହିରେ ଜଣଙ୍କ ଦୁଆରେ ଗୋଟେ ଫାଉଡ଼ା ଥୁଆ ହେଇଥିଲା। ସେ ଫାଉଡ଼ା ଧରି ସାଧୁ ଯାଇକି ସେ ଜାଗାଟାକୁ ଚାଞ୍ଚିବା ଆରମ୍ଭ କଲେ। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ସାଧୁ ଆସିଲେ, ସାଧୁ ସେ ଜାଗାଟାକୁ ଚାଞ୍ଚୁଛନ୍ତି କ'ଣ ପାଇଁ, ସଫା କ'ଣ ପାଇଁ କରୁଛନ୍ତି, କ'ଣ ଆବଶ୍ୟକ ସଫା କରିବାର, କାହିଁ ସଫା କରୁଛନ୍ତି? ସେ ଉତ୍କଣ୍ଠିତ ହେଇକି ଚାହିଁଲେ ସମସ୍ତେ। ସେ ସମସ୍ତେ କହିଲେ, ଆଜ୍ଞା ଏଇ ବାଡ଼ି ତ ପ୍ରସନ୍ନ ପଟ୍ଟନାୟକଙ୍କର, ତାଙ୍କ ଘରୁ ଯାଉନାହାନ୍ତି। ସେତେବେଳେ ସାଧୁ ପ୍ରସନ୍ନ ପଟ୍ଟନାୟକ ଘରକୁ ଗଲେ। ଯାଇକିରି ତାଙ୍କର ପତ୍ନୀ ଯେ ସତ୍ୟଭାମା ପଟ୍ଟନାୟକ ତାଙ୍କୁ କହିଲେ ଯେ ତୁମେ ସେ ଜାଗାରେ ଖେଚେଡ଼ି ଭୋଗ କର। ସିଏ କହିଲେ ସେ ତ କେହି ନାହାନ୍ତି, ଠାକୁର ନାହାନ୍ତି, ଆଉ ଦାରୁ ତ ଚାଲିଗଲେ, ଠାକୁର ତ ଚାଲିଗଲେ, ନା ନାଇଁ ଖେଚେଡ଼ି ତ ଭୋଗ କରିବ। କିନ୍ତୁ ଇଏ ତାକୁ ସାଙ୍ଗେ ସାଙ୍ଗେ ତ ସାଧୁ ସନ୍ଥ ଲୋକ ଆସିଛନ୍ତି, ତାଙ୍କ ଘର ଆଗରେ ରାଧା ମନ୍ଦିର ଅଛି କାହାର, ପ୍ରସନ୍ନ ପଟ୍ଟନାୟକ ଘର ପାଖରେ। ସେ ରାଧା ମନ୍ଦିର ରହିବା ପାଇଁ ତା ବ୍ୟବସ୍ଥା କରିବାକୁ କହିଲେ ଏବଂ ସେ ମଧ୍ୟ ସେଠି ରହିଲେ। କିନ୍ତୁ କିଛି ସମୟ ପରେ ଦେଖାଗଲା ସେ ସାଧୁ ଆଉ ସେଠି ନାହାନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେ ଗମ୍ଭୀରା ଭିତରୁ ରାଧାମୋହନ ମନ୍ଦିର ଭିତରକୁ ଗଲେ, ସମସ୍ତେ ତ ଭାବିଲେ ହଁ ସାଧୁ ତ ଅଛନ୍ତି, ସଫା କରୁଥିଲେ, ଆସିକି ତ କହିଲେ ଯେ ଖେଚେଡ଼ି ଭୋଗ କର ବୋଲି। ଇଏ ତାଙ୍କର ସ୍ୱାମୀ ସ୍ତ୍ରୀ ସନ୍ଥ ଆସିଛନ୍ତି, ସାଧୁ ଆସିଛନ୍ତି ବୋଲି ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହେଲେ। ସେ ମଣ୍ଡପ ଉପରେ ବସିଛନ୍ତି। ଆଚ୍ଛା, ଦଧିମାଛ ଗାଡ଼ିଆ ଗାଁରୁ ଯିଏ ଯୁଆଡ଼େ ଯିବ ଜଣାପଡ଼ିଯିବ, କାହିଁକିନା ଜାତୀୟ ରାଜପଥ 4-5 କିଲୋମିଟର ଦୂର ସେଠୁ ହେବ ତାଙ୍କ ଗାଁଠୁ, ହଁ 4 କିଲୋମିଟର କମ୍ ହେବନି। ଏବଂ ରାସ୍ତା ବି ଭଲ ନୁହେଁ, ଯିବା ଆସିବା କିଛି ସାଧନ ନାହିଁ, କେବଳ ସେ ପଥର ବୁହା ଟ୍ରକ୍ ଛଡ଼ା ଆଉ କିଛି ନାହିଁ। ଅଥଚ ଗଲେ କୁଆଡ଼େ? ସମସ୍ତେ ପୁଣି ବିକଳ ହେଇ ଖୋଜିଲେ, କହିଲେ ସାଧୁ କୁଆଡ଼େ ଗଲେ, ସାଧୁ କୁଆଡ଼େ ଗଲେ, ସାଧୁ କୁଆଡ଼େ, ସାଧୁକୁ ଆଉ ପାଇଲେ ନାହିଁ। ସତ୍ୟଭାମା ପଟ୍ଟନାୟକଙ୍କ ମନ ଦୁଃଖ ହେଲା, ମନ ଦୁଃଖ କଲେ, କହିଲେ କୁଆଡ଼େ ଗଲେ ସାଧୁ ବୋଲି। ସେଦିନ ରାତିରେ ଶୋଇଛନ୍ତି, ତାକୁ ଜଣେ ସେଇ ସାଧୁ ଆସି ଉଠି କହୁଛନ୍ତି, ସେଠି ମନ୍ଦିର କର ମୁଁ ରହିବି, ସେଠି ମନ୍ଦିର କର ମୁଁ ରହିବି, ପୁଅକୁ କହ ସେଠି ମନ୍ଦିର କରିବ। ନିଦ ଭାଙ୍ଗିଗଲା। କ'ଣ ଏନେ ମନ ଭିତରେ ଭାବୁଛନ୍ତି ନା, ଜଗନ୍ନାଥ ପଳେଇଗଲେ ମୁଁ ଏ ଜାଗାରୁ, ମୁଁ କ'ଣ ଜଗନ୍ନାଥଙ୍କୁ ପାଇବିନି? ଏପଟେ ସାଧୁ ଦିନ ବେଳେ ଆସିକି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସବୁ କଥା ମନ ଭିତରେ ଥିଲା, ଏବଂ ରାତିରେ ଏ କଥା ଦେଖିଦେଲେ, ବ୍ୟସ୍ତ ହେଇଗଲେ। ସକାଳ ପୁଅକୁ ଡାକି କହିଲେ, ପୁଅରେ ମୁଁ ଏମିତି ଏମିତି ସ୍ୱପ୍ନ କାଲି ଦେଖିଲି। ସେ ମାନସ ପଟ୍ଟନାୟକ, ସେ ଜଣେ ଧର୍ମପ୍ରାଣ ବ୍ୟକ୍ତି, ସେ ଜଗନ୍ନାଥ ପ୍ରାଣ ବ୍ୟକ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି ଏବେ। ସେ ମଧ୍ୟ ସେ ମହାପ୍ରଭୁଙ୍କର ଲୀଳା ଗାଥା କୁ ପ୍ରଚାର ପ୍ରସାର କରିବା ପାଇଁ ବହୁତ ଆଗ୍ରହ ତାଙ୍କର। ସେଥିରୁ ସେ ମନ୍ଦିର ତିଆରି କଲେ, ବିଗ୍ରହ କେମିତି ତିଆରି ହେବ ସେ ଗୋଟେ ଚିନ୍ତାର କଥା। ମୁକ୍ତି ମଣ୍ଡପ ପଣ୍ଡିତ ସଭା ଏବଂ ଗଜପତି ମହାରାଜ ଏବଂ ମନ୍ଦିରର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କଲେ। କହିଲେ ଯେଉଁ ପାତାଳି ହେଇଯାଇଛନ୍ତି ଦାରୁ, କାରଣ ଯୌତୁକ ଦାରୁ ଆବଶ୍ୟକ ସେ ତ ପୁରୀ ଚାଲିଯିବା ପରେ ଅବଶ୍ୟ ସେ ପୋତି ଦିଆଗଲା, ଏଇଟା ବିଧି। ସେ ପୋତା ହେଇଯାଇଥିବା ଦାରୁରୁ ଖଣ୍ଡେ ବାହାର କରି ବିଧିମତ ଶାସ୍ତ୍ର ଅନୁସାରେ ଗୋଟିଏ ଏକମାତ୍ର ବିଗ୍ରହ ଜଗନ୍ନାଥ, କାରଣ ସତ୍ୟଭାମା ପଟ୍ଟନାୟକ କହିଛନ୍ତି, ଜଗନ୍ନାଥଙ୍କୁ କହିଛନ୍ତି ନା ମୁଁ ତ ଦେଖିବି ବୋଲି। ମହାପ୍ରଭୁଙ୍କ କରୁଣା ଦେଖନ୍ତୁ, ଯିଏ ଯେମିତି ଯେଉଁଭଳି ଡାକେ।
ସେଇଭଳି ଫଳ ପ୍ରଦାନ କରିଥାନ୍ତି। ସତ୍ୟଭାମା ପଟ୍ଟନାୟକ କ'ଣ କହିଛନ୍ତି ଯେ ମୁଁ କେବଳ ଜଗନ୍ନାଥଙ୍କୁ ଦେଖିବି, ସେ ବଳଭଦ୍ର ସୁଭଦ୍ରା ସୁଦର୍ଶନ କଥା ଭୁଲି ଯାଇଛନ୍ତି, ସେ ଜଗନ୍ନାଥ କଥା କହିଛନ୍ତି। ଏବଂ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରାଗଲା, ମନ୍ଦିର ତିଆରି ହେଲା, ମନ୍ଦିର ରତ୍ନମୁଦ ହେଲା। କିନ୍ତୁ ଦୁଃଖର କଥା, ରତ୍ନମୁଦର କିଛି ଦିନ ପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି, ରତ୍ନମୁଦ ହେଇସାରିଛି, ମହାପ୍ରଭୁ ମନ୍ଦିର ପ୍ରତିଷ୍ଠା ହେଇସାରିଛି। ମହାପ୍ରଭୁ ଦେଖି ସାରିଲା ପରେ ସିଏ ମଧ୍ୟ ମହାପ୍ରଭୁ ପାଖକୁ ଚାଲି ଯାଇଛନ୍ତି। ସତ୍ୟଭାମା ପଟ୍ଟନାୟକ ଆଜି ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଭାବ, ତାଙ୍କର ଭାବନାରେ ଯେଉଁ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ଦଧିମାଛ ଗାଡ଼ିଆରେ ଆଜି ମଧ୍ୟ ଶୋଭା ପାଉଛି। ନୀତି ନିୟମ ଅନୁସାରେ କାର୍ଯ୍ୟ ଚାଲିଛି। ସେଠି ତାଙ୍କର ପୁଅ ମାନସ ପଟ୍ଟନାୟକ ସମସ୍ତ ପ୍ରକାର ବିଧିବିଧାନ ଖଞ୍ଜି ଦେଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍ତି। ଏବଂ ଏ ରହିବା ମୂଳରେ ସେ ଯେଉଁ ସତ୍ୟଭାମା ପଟ୍ଟନାୟକ, ପ୍ରସନ୍ନ ପଟ୍ଟନାୟକଙ୍କର ଅହେତୁକ ଆଗ୍ରହ, ଅହେତୁକ ସ୍ନେହ, ଅହେତୁକ ଭକ୍ତି, ତାର ଫଳ ହେଉଛି ଆଜି ଜଗନ୍ନାଥ ମନ୍ଦିର ଦଧିମାଛ ଗାଡ଼ିଆ। ଏବଂ ସେଇ ମଧ୍ୟ ମନେ ପଡ଼ୁଛି ଏବେ ସେ ସନ୍ଥ କିଏ ଯିଏ ଅନ୍ତର୍ଧ୍ୟାନ ହେଇଗଲେ, ସେ ସନ୍ଥ କାହିଁ କହିଲେ ଖେଚେଡ଼ି ଭୋଗ ହେବା ପାଇଁ? ଆଜି ମଧ୍ୟ ଖେଚେଡ଼ି ଭୋଗ ହେଉଛି। ସତ୍ୟଭାମା ପଟ୍ଟନାୟକ ନାହାନ୍ତି, ପ୍ରସନ୍ନ ପଟ୍ଟନାୟକ ନାହାନ୍ତି, କିନ୍ତୁ କଥା ରହିଯାଇଛି କାଳ କାଳକୁ ଯେ ମହାପ୍ରଭୁ ନିଜ ଇଚ୍ଛାରେ ଆସି ଦଧିମାଛ ଗାଡ଼ିଆ ବିରାଜମାନ କରିଛନ୍ତି, ତାଙ୍କୁ କେହି ଆଣିନାହାନ୍ତି, ସେ ତାଙ୍କ ଇଚ୍ଛାରେ ସେ ହେଇଛନ୍ତି, ତାଙ୍କରି ଦାରୁ ସେ ନିର୍ମିତ ହେଇଛନ୍ତି ଏବଂ ଗୋଟିଏ ଏକମାତ୍ର ବିଗ୍ରହ ନିର୍ମାଣ କରାଯାଇଛି, ଜଗନ୍ନାଥଙ୍କ ବିଗ୍ରହ, ଏବଂ ସେ ଆଜି ମଧ୍ୟ ପୂଜା ପାଉଛନ୍ତି। ଏଇ ହେଉଛି ଜଗନ୍ନାଥଙ୍କର ଅହେତୁକ କୃପା। ତାଙ୍କୁ ଯିଏ ଯେମିତି ଡାକେ, ଯିଏ ଯେମିତି ମାଗେ, ତ ସେ ସେମିତି ଫଳ ଦିଅନ୍ତି। ତାହା ପ୍ରମାଣ ହେଉଛି ଦଧିମାଛ ଗାଡ଼ିଆର ଜଗନ୍ନାଥ ମନ୍ଦିର। ଆଜି ମଧ୍ୟ ସେ ଯଜ୍ଞ ହେଉଛି, ନୀତି ନିୟମ ଅନୁସାରେ କାର୍ଯ୍ୟ ଚାଲିଛି ଏବଂ ସବୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କ ଖେଚେଡ଼ି ଭୋଗ ଆଜି ବି ଅବ୍ୟାହତ ରହିଛି। ଏବଂ ଏଇଥିପାଇଁ ତ ଓଡ଼ିଆ ଜଗନ୍ନାଥଙ୍କୁ ନିଜର କରିଛି। ଆଜି ଦଧିମାଛ ଗାଡ଼ିଆ ଜଗନ୍ନାଥ ମନ୍ଦିର ପ୍ରମାଣ କରିଦେଉଛି ସତ୍ୟଭାମା ପଟ୍ଟନାୟକ ଏବଂ ପ୍ରସନ୍ନ ପଟ୍ଟନାୟକଙ୍କର ଭକ୍ତି କେତେ ଥିଲା, ଯେଉଁଥିପାଇଁ ପାତାଳି ହୋଇଥିବା ଦାରୁରୁ ମଧ୍ୟ ବିଗ୍ରହ ନିର୍ମାଣ କରାଯାଇ ଆଜି ଜଗନ୍ନାଥ ବିରାଜମାନ କରିଛନ୍ତି। ଏହି ହେଉଛି ଓଡ଼ିଆ ଆଉ ଜଗନ୍ନାଥଙ୍କର ଅଭେଦ୍ୟ ପ୍ରୀତି। ଏବଂ ଜଗନ୍ନାଥ ଯେ ଓଡ଼ିଆଙ୍କୁ ଅଧିକ ଭଲ ପାଆନ୍ତି ତାର ମଧ୍ୟ ଏକ ପ୍ରମାଣ। ଆମେ ଯେତିକି ତାଙ୍କୁ ଭଲ ପାଏ, ତାଠୁ ଅଧିକ ଭଲ ପାଆନ୍ତି ଆମକୁ। ତା ପ୍ରମାଣ ହେଉଛି ଯେ ଦଧିମାଛଗାଡ଼ିଆ ଜଗନ୍ନାଥ ମନ୍ଦିର ଆଜି ମଧ୍ୟ ଲୋକମାନେ ଗଲେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଚକାଡୋଳା ଚାହିଁକି ବୁଦ୍ଧି ହାତ କୁହନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।